ସମିତି ସଭ୍ୟା ପ୍ରାର୍ଥୀଙ୍କ ସ୍ୱାମୀ ନିଖୋଜ, ଅପହରଣ ଅଭିଯୋଗ। ଢେଙ୍କାନାଳ ସଦର ବ୍ଲକ ସାଙ୍କୁଲେଇ ପଞ୍ଚାୟତ ସମିତି ସଭ୍ୟା ପ୍ରାର୍ଥୀ ଭାରତୀ ରଥଙ୍କ ସ୍ୱାମୀ ଚିନ୍ମୟ କୁମାର ଦାସ ଗତକାଲି ରାତିରୁ ନିଖୋଜ ଅଛନ୍ତି। ଢୋଲପଶି ସାଙ୍କୁଲେଇ ରାସ୍ତାରୁ ବିଳମ୍ବିତ ରାତିରେ ତାଙ୍କ ସ୍କୁଟିକୁ ଜବତ କରିଛି ପୋଲିସ। ତେବେ ସ୍କୁଟିରେ ରକ୍ତ ଛିଟା ଲାଗିଥିବା ଦେଖିବାକୁ ମିଳିଛି। ଗତକାଲି ରାତିରେ ତାଙ୍କୁ କିଛି ଲୋକ ଅଟକାଇଥିବା ଫୋନ୍ ଯୋଗେ ଜଣାଇଥିଲେ ଚିନ୍ମୟ। ତା ପରଠାରୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ରହିଥିଲା। ଏନେଇ ପରିବାର ପକ୍ଷରୁ ସଦର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ସମିତି ସଭ୍ୟା ପ୍ରାର୍ଥୀଙ୍କ ସ୍ୱାମୀ ନିଖୋଜ ହୋଇଯାଇଛନ୍ତି, ଅପହରଣ ହୋଇଥିବା ନେଇ ଅଭିଯୋଗ ହୋଇଛି। ପରିବାର ଲୋକେ ଅଭିଯୋଗ କରିଛନ୍ତି, ତାଙ୍କୁ ଅପହରଣ କରାଯାଇଥିବା ନେଇ ସେ ଅଭିଯୋଗ କରିଛନ୍ତି। ଢେଙ୍କାନାଳ ସଦର ବ୍ଲକ ସାଙ୍କୁଲେଇ ପଞ୍ଚାୟତ ସମିତି ସଭ୍ୟା ପ୍ରାର୍ଥୀ ଭାରତୀ ରଥଙ୍କ ସ୍ୱାମୀ ହେଉଛନ୍ତି ଚିନ୍ମୟ କୁମାର ଦାସ। ଗତକାଲି ରାତିରୁ ସେ ନିଖୋଜ ଥିବା ନେଇ ଅଭିଯୋଗ ହୋଇଛି। ଢୋଲପଶି ସାଙ୍କୁଲେଇ ରାସ୍ତାରୁ ବିଳମ୍ବିତ ରାତିରେ ତାଙ୍କ ସ୍କୁଟି ଜବତ ହୋଇଛି। ପୋଲିସ ସ୍କୁଟି ଜବତ କରିଛି ଏବଂ ସ୍କୁଟିରେ ରକ୍ତ ଛିଟା ଲାଗିଥିବା ମଧ୍ୟ ଦେଖିବାକୁ ମିଳିଛି। ଗତକାଲି ରାତିରେ ତାଙ୍କୁ କିଛି ଲୋକ ଅଟକାଇଥିବା ସେ ଫୋନ୍ ଯୋଗେ ଜଣାଇଥିଲେ। ତା ପରଠାରୁ ତାଙ୍କ ଫୋନ୍ ଆଉ ଲାଗିନଥିଲା, ସୁଇଚ୍ ଅଫ୍ ଆସିଥିଲା। ଏନେଇ ପରିବାର ପକ୍ଷରୁ ସଦର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ପୋଲିସ ତଦନ୍ତ ଜାରି ରଖିଛି। ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ ଜାରି ରଖିଛି। ତାଙ୍କ ସ୍କୁଟି ଜବତ ହେଇଛି ଏବଂ ସ୍କୁଟିରେ ରକ୍ତ ଛିଟା ଲାଗିଥିବା ମଧ୍ୟ ଦେଖିବାକୁ ମିଳିଛି। ଏବେ ଅପହରଣ ହୋଇଥିବା ନେଇ ମଧ୍ୟ ଅଭିଯୋଗ କରାଯାଉଛି। ଥାନାରେ ପରିବାର ଲୋକେ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ଅପହରଣ କରାଯାଇଛି।
ପଞ୍ଚାୟତ ନିର୍ବାଚନ ସମୟରେ ଆଉ ଏକ ସଙ୍ଗୀନ ଅଭିଯୋଗ ଆସୁଛି ଯେ ଯିଏ ସାଙ୍କୁଲେଇର ସମିତି ସଭ୍ୟା ପ୍ରାର୍ଥୀ ରହିଛନ୍ତି ଭାରତୀ ରଥ, ତାଙ୍କ ସ୍ୱାମୀ ଚିନ୍ମୟ ଦାସ ନିଖୋଜ ହୋଇଯାଇଛନ୍ତି। ତାଙ୍କୁ ବିଳମ୍ବିତ ରାତ୍ରିରେ ଅପହରଣ କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। କିଏ ଏବଂ କାହିଁକି ଅପହରଣ କରିଛନ୍ତି ସେ ନେଇ ସଠିକ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରୁନାହିଁ, କିନ୍ତୁ ଯାହା କୁହାଯାଉଛି ଯେ ସ୍କୁଟିରେ ରକ୍ତ ଛିଟା ଲାଗିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଆମ ସହିତ ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ ଯୋଡ଼ି ହେଉଛନ୍ତି। ସତ୍ୟସ୍ୱରୂପ, ନିର୍ବାଚନ ସମୟରେ ଆଉ ଗୋଟିଏ ଖବର ଆସୁଛି ଯେ ସମିତି ସଭ୍ୟା ପ୍ରାର୍ଥୀ ଯିଏ ରହିଛନ୍ତି ଭାରତୀ ରଥ, ତାଙ୍କ ସ୍ୱାମୀ ନିଖୋଜ ହୋଇଯାଇଛନ୍ତି ଏବଂ ପରିବାର ଲୋକ ମଧ୍ୟ ଥାନାରେ ଏତଲା ଦେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର ଇନଭେଷ୍ଟିଗେସନ ଆରମ୍ଭ ହେଲାଣି କି? ପ୍ରାଥମିକ ସୂଚନା କିଛି ହସ୍ତଗତ ହେଉଛି କି ସତ୍ୟସ୍ୱରୂପ?
ଦେଖନ୍ତୁ, ନିଶ୍ଚିତ ଭାବରେ ତାଙ୍କ ପରିବାର ପକ୍ଷରୁ ବର୍ତ୍ତମାନ ସଦର ଥାନାରେ ଅଭିଯୋଗ କରାଯାଇଛି ଏବଂ ଭାରତୀ ରଥ ଯିଏ ସମିତି ସଭ୍ୟ ପ୍ରାର୍ଥୀ ଥିଲେ, ତାଙ୍କ ସିଏ ବର୍ତ୍ତମାନ ଅଭିଯୋଗ କରିଛନ୍ତି ସଦର ଥାନାରେ। ଗତକାଲି ଢୋଲପଶି ସାଙ୍କୁଲେଇ ରାସ୍ତାରେ ତାଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ କରୁଛନ୍ତି ଏବଂ ବିଶେଷ କରି ଯେଉଁ ସ୍କୁଟି ସେ ନେଇକି ଯାଇଥିଲେ, ଆକ୍ଟିଭା ଗାଡ଼ି କଥା କହିବା, ଆକ୍ଟିଭା ଗାଡ଼ିରେ ରକ୍ତ ଛିଟିଆ ମଧ୍ୟ ଲାଗିଛି ଏବଂ ତାଙ୍କର ଯୋଡ଼ିଏ ମୋବାଇଲ, ଗୋଟେ ମୋବାଇଲ ମଧ୍ୟ ମିସ୍ ହେଇଥିବା କଥା ବର୍ତ୍ତମାନ ସେମାନେ ଅଭିଯୋଗ କରୁଛନ୍ତି। ପୂର୍ବରୁ ମଧ୍ୟ ତାଙ୍କୁ ଫୋନ୍ ଯୋଗେ ଧମକ ଆସିଥିଲା ତାଙ୍କୁ ସମିତି ସଭ୍ୟ ଓହରି ଯିବା ପାଇଁ, ଯେହେତୁ ସେ ଜଣେ ତାଙ୍କର ଭଲ ଥିଲା, ଦବଦବା ଥିଲା ଗାଁରେ, ସେଭଳି ପ୍ରାର୍ଥୀ ଜିତିବା ଅବସ୍ଥାରେ ଥିଲେ। ତ ଏ ନେଇ ମଧ୍ୟ ତାଙ୍କୁ ଫୋନ୍ ଯୋଗେ ମଧ୍ୟ ଧମକ ଆସିଥିଲା। ତ ଏସବୁ ଆଧାର କରିକି ଗତକାଲି ବିଳମ୍ବିତ ରାତିରେ ତାଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ କରିଛନ୍ତି ତାଙ୍କ। ଏପଟେ ସଦର ଥାନା ପୋଲିସ ଘଟଣାର ଯାଞ୍ଚ କରୁଛି, ଘଟଣାସ୍ଥଳକୁ ପହଞ୍ଚିଛି ଏବଂ
ସତ୍ୟସ୍ୱରୂପ, ଯାହା ପ୍ରାଥମିକ ସୂଚନା ଆସୁଛି, ତାଙ୍କ ସ୍କୁଟି ଜବତ ହେଇଛି ଏବଂ ସ୍କୁଟିରେ ରକ୍ତ ଛିଟା ଲାଗିଛି ଏବଂ ତା ପୂର୍ବରୁ ଯେଉଁ ସୂଚନା ରହିଛି ଯେ ସେ ଫୋନ୍ ମଧ୍ୟ କରିଥିଲେ, ଘରକୁ କଲ୍ ମଧ୍ୟ କରିଥିଲେ ଯେ ତାଙ୍କୁ ବାଟରେ ଅଟକା ଯାଇଛି, ଧମକ ଚମକ ଦିଆଯାଉଛି, ଏନେଇ ମଧ୍ୟ ଫୋନ୍ କରିଥିଲେ। ଫୋନ୍ ଟ୍ରାପ୍ କରାଗଲାଣି କି ଏବଂ ତାଙ୍କୁ ଖୋଜିବା ପାଇଁ ପୋଲିସର ତଦନ୍ତ କ'ଣ ଦେଖୁଛନ୍ତି? ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନେଉଛି? କେମିତି ତାଙ୍କୁ ଖୋଜାଯିବ, ତାଙ୍କ ବିଷୟରେ କେମିତି ପତା ଲଗାଯିବ? ପୋଲିସ ସେ ଦିଗରେ କ'ଣ କାମ କରୁଛି?
ଦେଖନ୍ତୁ, ଯେଉଁ ମୋବାଇଲରୁ ଗତକାଲି ତାଙ୍କୁ ଧମକ ଆସିଥିଲା, ଯେଉଁ ମୋବାଇଲରୁ ଗତକାଲି ତାଙ୍କୁ ଥ୍ରେଟିଂ ଆସିଥିଲା, ସେ ମୋବାଇଲକୁ ବର୍ତ୍ତମାନ ସେଇ ନମ୍ବରରେ ସର୍ଭେଲାନ୍ସରେ ପୋଲିସ ବର୍ତ୍ତମାନ ରଖିଛି। କେଉଁ ଏରିଆରୁ କିଏ ତାକୁ ଫୋନ୍ କରିକି ଧମକ ଦେଇଥିଲା, କିପରି ତାଙ୍କୁ ସେ ଜାଗାକୁ ଡକା ହେଇଥିଲା, କାହିଁକି ସେ ସେ ରାସ୍ତାରେ ଯାଉଥିଲେ ଏବଂ କେଉଁମାନେ ଅପହରଣ ହେବା ସାମିଲ ଅଛନ୍ତି, ଏସବୁ ଜିନିଷର ବର୍ତ୍ତମାନ ମୋବାଇଲ ଟ୍ରାକିଂରେ ଖୋଲତାଡ଼ କରୁଛି ପୋଲିସ। ଆଉ ଗୋଟେ ପଟେ ଯଦି ଦେଖିବା, ତାଙ୍କର ଯଦି ଦେଖିବା ରାଜନୈତିକ କ୍ଷେତ୍ର ଦେଖିବା, ସେ ଜଣେ ଭଲ ଲୋକ ଥିଲେ ଏବଂ ତାଙ୍କ ଗାଁରେ ତାଙ୍କ ପତିଆର ଥିଲା। ତ ସେ ସମ୍ପର୍କରେ ତାଙ୍କୁ ମଧ୍ୟ ପୂର୍ବରୁ ମଧ୍ୟ ଥରେ ଥରେ ଧମକ ଆସିଥିଲା, ଏ କଥା ମଧ୍ୟ ଆମେ ପୂର୍ବରୁ ମଧ୍ୟ କହିସାରିଛୁ। କିନ୍ତୁ ଗତକାଲି ରାତିରେ କଥା ଯଦି କହିବା, ତାଙ୍କ ସ୍ତ୍ରୀଙ୍କ ଅଭିଯୋଗ ସିଧାସଳଖ ସେ କରୁଛନ୍ତି ଯେ ତାଙ୍କୁ ଗୋଟେ ଫୋନ୍ରେ ଧମକ ଆସିଥିଲା କିପରି ଭାବେ ତାଙ୍କୁ ବସେଇ ଦେବା ପାଇଁ, ସେ ପ୍ରାର୍ଥୀ ନ ହେବା ପାଇଁ। ତ ୟାକୁ ନେଇକି କାଲି ଯେତେବେଳେ ତାଙ୍କୁ ଅପହରଣ କରାହେଲା ଏବଂ ବହୁତ ଖୋଜାଖୋଜି ପରେ ତାଙ୍କ ସ୍କୁଟି ଗୋଟେ ଜାଗାରୁ ମିଳିଥିଲା ଏବଂ ସ୍କୁଟିରେ ରକ୍ତ ଛିଟା ଲାଗିଥିଲା। ତ ଏସବୁର କଥାକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି।
ବିଳମ୍ବିତ ରାତ୍ରିରେ ଯେହେତୁ ସମିତି ସଭ୍ୟାଙ୍କ ସ୍ୱାମୀ ନିଖୋଜ ହୋଇଛନ୍ତି, ତେଣୁ ସେ ଯେତେବେଳେ ଘରୁ ବାହାରିକି ଗଲେ କେଉଁ ଆଡ଼େ ଯାଉଛନ୍ତି ବା ତାଙ୍କୁ କିଏ କଲ୍ କରୁଛନ୍ତି ସେ ସମ୍ପର୍କରେ କିଛି ସୂଚନା ଦେଇକି ଯାଇଥିଲେ କି?
ଦେଖନ୍ତୁ, ତାଙ୍କ ସ୍ତ୍ରୀ ଯିଏ ସମିତି ସଭ୍ୟ ପ୍ରଥମେ ଭାରତୀ ରଥ, ତାଙ୍କ କହିବା କଥା ଯେ ତାଙ୍କ ପାଖକୁ ଗୋଟେ ଫୋନ୍ କଲ୍ ଆସିଥିଲା ଏବଂ ସେ ଫୋନ୍ କଲ୍ ଶୁଣିଲା ପରେ ସେ ପଦାକୁ ବାହାରିଥିଲେ ଏବଂ ପଦାକୁ ଯିବାରେ ଗାଁର ଯେଉଁ ରାସ୍ତା ରହିଛି, ବିଶେଷ କରିକି ଢୋଲପଶି ଆଉ ସାଙ୍କୁଲେଇ ରାସ୍ତା, ସେଇ ରାସ୍ତାରେ ତାଙ୍କୁ ଅପହରଣ କରାଯାଇଥିବା କହିଛନ୍ତି। କାହିଁକିନା ଫୋନ୍ ଯୋଗେ ପାଇ ଯେତେବେଳେ ଆସିଥିଲେ ତା ପର ମୁହୂର୍ତ୍ତରେ ଦେଖିବା ଘରକୁ ସେ ଫେରିନଥିଲେ ଏବଂ ପରେ କାହିଁକି ଫେରିନଥିଲେ ବୋଲି ଯେତେବେଳେ ତାଙ୍କ ପରିବାର ଲୋକେ ଫୋନ୍ କରିଥିଲେ ସେ ଫୋନ୍ ସୁଇଚ୍ ଅଫ୍ ଆସିଥିଲା ଏବଂ ରାତିରେ ସେ ରାସ୍ତାରେ ଖୋଜାଖୋଜି ବେଳକୁ ତାଙ୍କ ସ୍କୁଟି ମିଳିଥିଲା ଏବଂ ସ୍କୁଟିରେ କିଛି ରକ୍ତ ଲାଗିଥିବା କଥା ପରିବାର ଲୋକ ଅଭିଯୋଗ କରୁଛନ୍ତି। ତ କୋଉଠି ନା କୋଉଠି ଇଏ ଗୋଟେ ଅପହରଣ ମାମଲା ଆଡ଼କୁ ଦିଗ ଦିଶ ଦେଖାଉଛି, ଅପହରଣ ମାମଲା ଆଡ଼କୁ ଆଙ୍ଗୁଠି ଉଠାଉଛି। ତ ଏ ସମ୍ପର୍କରେ ସଦର ଥାନା ପୋଲିସ ତଦନ୍ତ ଜାରି ରଖିଛି। ଆଉ କିଛି ସମୟ ପରେ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିବ ଏବଂ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ।
ସଦର ଥାନା ତଦନ୍ତ ଆରମ୍ଭ କରିଛି। ଯେଉଁ ଅଭିଯୋଗ ଆସୁଛି ଯେ ତାଙ୍କୁ ଅପହରଣ କରାଯାଇଛି, ସେ ନେଇ ତଦନ୍ତ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ସମସ୍ତ ସୂଚନା ପାଇଁ। ସତ୍ୟସ୍ୱରୂପ ଦାସ ଥିଲେ ଢେଙ୍କାନାଳ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ସମିତି ସଭ୍ୟା ପ୍ରାର୍ଥୀଙ୍କ ସ୍ୱାମୀ ନିଖୋଜ ହୋଇଛନ୍ତି ଏବଂ ଅପହରଣ ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଢେଙ୍କାନାଳ ସଦର ବ୍ଲକ ସାଙ୍କୁଲେଇ ପଞ୍ଚାୟତ ସମିତି ସଭ୍ୟା ପ୍ରାର୍ଥୀ ଭାରତୀ ରଥଙ୍କ ସ୍ୱାମୀ ହେଉଛନ୍ତି ଚିନ୍ମୟ କୁମାର ଦାସ।